ହରିଃ ଓଁ। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ୍ ଇଖାଣ। ହରିଃ ଓଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ପବିତ୍ର ସୁଦଶାବ୍ରତ ଗଙ୍ଗା ଦଶହରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ବେଶଭୂଷା ହେଇକି ବସିଯାଇଛନ୍ତି ଆଉ ଆଜି ମାଙ୍କର ମାଜଣା ବି ସରିଯାଇଛି, ବଢ଼ିଯାଇଛି। ଯାହା ହଉ, ଏଇ ଅବସରରେ ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା, ତାପରେ ପୁଣି ଆଗକୁ ଆମେ ଯିବା। ତେବେ ଶ୍ରୀମଦ୍ ଭଗବତ ଗୀତାଙ୍କର ଏକ ସୁନ୍ଦର ଶ୍ଲୋକ ଅଛି ଆଜି, ଯେଉଁ ଶ୍ଲୋକ ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ଲୋକକୁ ଆବୃତ୍ତି କରୁଛେ ଏବଂ ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକକୁ ଆବୃତ୍ତି କରିବା ସହିତ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା ପ୍ରାପ୍ତି ହେଉଛେ। କାରଣ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଶ୍ରୀମଦ୍ ଭଗବତ ଗୀତାଙ୍କର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ, ମୋକ୍ଷର ଯୋଗ ଇଏ। ଆଉ 18 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 39, ଶ୍ଲୋକ 39। ଏ 39 ଶ୍ଲୋକରେ ଭଗବାନ ଆଗରୁ ରାଜସ ସୁଖ, ସାତ୍ವಿକ ସୁଖ, ଏ ସୁଖ ବିଷୟରେ ବର୍ଣ୍ଣନା କରିଥିଲା, ଯେ ତାମସ ସୁଖ ବିଷୟରେ ବର୍ଣ୍ଣନା କରୁଛନ୍ତି। ତାମସିକ ସୁଖ କାହାକୁ କହନ୍ତି? ଏଇ ଯେମିତି ଖଜା ଦେଖାଗଲା ଆଉ ଆମର ମନ ହେଲା, କିନ୍ତୁ ଡକ୍ଟର ମନା କରିଛନ୍ତି ମୁଁ ଖାଇବିନି, ମିଠା ଖାଇବନି, ମନ ହେଲା ମୁଁ ଟିକେ ଖଜା ଖାଇଦେଲି, ଖାଇଦେଲା ପରେ ସୁଗାର ବଢ଼ିଗଲା, ଏଟା ମିଠା, ତେଣୁ ମିଠା ଖାଇବାକୁ ମନା କରିଛନ୍ତି, ମୁଁ ଖାଇଲି, ଖାଇଲି କ୍ଷଣିକ ସୁଖ, କିନ୍ତୁ ପରେ ପାଇଲି ଦୁଃଖ, ତେଣୁ ତାକୁ କହନ୍ତି ତାମସ ସୁଖ। ଇଏ ସିଧା ଉଦାହରଣ ଇଏ। ତଥାପି ଶ୍ଲୋକରେ କ'ଣ ଲେଖିଛନ୍ତି ଆମେ ଟିକେ ଦେଖିବା ଶ୍ରୀମଦ୍ ଭଗବତ ଗୀତାରେ, ନା କ'ଣ କହୁଛନ୍ତି? ଯଦଗ୍ରେ ଚାନୁବନ୍ଧେ ଚ ସୁଖಂ ମୋହନମାତ୍ମନଃ ନିଦ୍ରାଲସ୍ୟ ପ୍ରମାଦୋତ୍ଥಂ ତତ୍ତାମସମୁଦାହୃତମ୍। ନିଦ୍ରା, ଆଳସ୍ୟ ଏବଂ ପ୍ରମାଦ ଜନିତ ଯେଉଁ ସୁଖ ଆରମ୍ଭରେ ମିଳିଥାଏ ଏବଂ ପରିଣାମରେ ନିଜକୁ ମୋହିତ କରେ, ସେଇ ସୁଖକୁ ତାମସ ସୁଖ କୁହାଯାଏ। ଉଦାହରଣ ଆପଣ ଦେଖିଲେ, ସତ କଥା। ତେଣୁ ପ୍ରଥମେ ଆସନ୍ତୁ ଦେଖିବା ନିଦ୍ରାଲସ୍ୟ ପ୍ରମାଦୋତ୍ଥମ। ନିଦ୍ରା ଆସକ୍ତି ଅତ୍ୟଧିକ ବଢ଼ିଗଲେ ତାହା ତମ ଗୁଣର ରୂପ ଧାରଣ କରେ। ଆପଣ ଶୁଣୁଛନ୍ତି ଗୀତା 18 ଅଧ୍ୟାୟ 39 ଶ୍ଲୋକ। ଏଇ ମୋହ କାରଣରୁ ମନୁଷ୍ୟ ଅଧିକ ଶୋଇ ରହିବାକୁ ପସନ୍ଦ କରେ, ଆଉ ଅଧିକ ଶୋଇ ରହୁଥିବା ବ୍ୟକ୍ତିକୁ ଗାଢ଼ ନିଦ୍ରା ଆସେ ନାହିଁ। ଗାଢ଼ ନିଦ୍ରା ନ ଆସିବାରୁ ତନ୍ଦ୍ରା ଅବସ୍ଥା ଅଧିକ ହୁଏ ଏବଂ ବେଶୀ ସ୍ୱପ୍ନ ଦେଖାଯାଏ। ତନ୍ଦ୍ରା ଓ ସ୍ୱପ୍ନରେ ତାମସ ମନୁଷ୍ୟର ବହୁ ସମୟ ନଷ୍ଟ ହୋଇଯାଏ। ତଥାପି ତାମସ ମନୁଷ୍ୟକୁ ଏଥିରୁ ହିଁ ସୁଖ ମିଳେ। ତେଣୁ ଏଇ ସୁଖରୁ, ଏଇ ଯେଉଁ ସୁଖ, ସେ ସୁଖକୁ ନିଦ୍ରାଜନିତ କୁହାଯାଇଛି। ତେଣୁ ପ୍ରଥମେ ମୁଣ୍ଡିଆଟିଏ ମାରିଲେଣି ମହାପ୍ରଭୁଙ୍କୁ। ତେଣୁ ତମ ଗୁଣ ବୃଦ୍ଧି ହେଲେ ମନୁଷ୍ୟର ବୃତ୍ତି ଗୁଡ଼ିକ ଭାରି ହେଇଯାଆନ୍ତି, ଫଳରେ ଆଳସ୍ୟରେ ସମୟ ନଷ୍ଟ କରେ ଏବଂ ତାର ଇନ୍ଦ୍ରିୟ ଅନ୍ତଃକରଣରେ ଶିଥିଳତା ଦେଖାଯାଏ। ମନରେ ଗୁଡ଼ାଏ ସାଂସାରିକ ବ୍ୟର୍ଥ ଚିନ୍ତା ଉଠୁଥାଏ, ଅଶାନ୍ତି, ଶୋକ, ବିଷାଦ, ଚିନ୍ତା, ଦୁଃଖ ଜାତ ହୁଏ।
ତେଣୁ ଏଠି ନିଦ୍ରା କଥା ଦେଖିଲା ବେଳକୁ ଯେ ମହାପ୍ରଭୁ କହୁଛନ୍ତି ଯେ ନିଦ୍ରାଲସ୍ୟ ପ୍ରମୋଦଥମ। ତେଣୁ ପ୍ରମାଦ କାରଣରୁ ତାମସ ଲୋକଙ୍କୁ ଅଯଥା ସମୟ ବର୍ବାଦ କରିବାରେ ତଥା ଯେମିତି ମିଥ୍ୟା, କପଟ, ବେଇମାନି ଇତ୍ୟାଦି ମନ୍ଦ କର୍ମ କରିବାରେ ସୁଖ ମିଳେ। ଉଦାହରଣ ସ୍ୱରୂପ ଯେମିତି ମଜୁରିଆ ପୁରାପୁରି ପାରିଶ୍ରମିକ ନେଇ ମଧ୍ୟ ଠିକ୍ ଭାବରେ କାମ କରୁନାହାନ୍ତି। ରୋଗୀମାନେ ବାରମ୍ବାର ଆସନ୍ତୁ ଓ ପଇସା ଦେଉଥାନ୍ତୁ ଏଇ ଉଦ୍ଦେଶ୍ୟରେ ଡାକ୍ତରମାନେ ଠିକ୍ ଭାବରେ ରୋଗୀମାନଙ୍କୁ ଦେଖୁନାହାନ୍ତି। କ୍ଷୀରବାଲା ପଇସା ଲୋଭରେ କ୍ଷୀରରେ ପାଣି ମିଶାଇ ବିକୁଛି, ଅଧିକ ପଇସା ଦେଲେ ମଧ୍ୟ ସେ ପାଣି ମିଶାଇବା ଧନ୍ଦା ଛାଡ଼ୁନି। ଏମିତି ଯେଉଁ ପାପ ରୂପକ ପ୍ରମାଦ ହେତୁ ଏମାନଙ୍କୁ ଘୋର ନରକ ଭୋଗିବାକୁ ପଡ଼ିଥାଏ। ଆଉ ଏ ଯେଉଁ ପ୍ରମାଦ, ଇଏ ହେଉଛି ଗୋଟିଏ ତମଗୁଣୀ ବୃତ୍ତି। ଯଦଗ୍ରେ ଚ ନମୁନ୍ଧେ ଚ ସୁଖମ ମୋହ ନମାତ୍ମନଃ ନିଦ୍ରାଲସ୍ୟ ପ୍ରମାଦୋତ୍ଥମ ତତ୍ତାମ ସମୁଦାହୃତମ। ତେଣୁ ଯେତେବେଳେ ଏଇ ତମଗୁଣୀ ବୃତ୍ତି ଆସେ, ସେତେବେଳେ ସେ କ'ଣ ହୁଏ ନା ସତ୍ୱଗୁଣର ବିବେକ ଜ୍ଞାନକୁ ଆଚ୍ଛାଦିତ କରିଦିଏ। ଏବଂ ଯେତେବେଳେ ତମଗୁଣ ଜନିତ ନିଦ୍ରା, ଆଳସ୍ୟ ବୃତ୍ତି ଆସେ, ସେତେବେଳେ ତାକୁ ସତ୍ୱଗୁଣର ପ୍ରକାଶ ବୃତ୍ତିକୁ ଆଚ୍ଛାଦିତ କରିଦେଇଥାଏ। ତେଣୁ ବିବେକ ଜ୍ଞାନ ଆଚ୍ଛାଦିତ ହେଇଗଲେ ପ୍ରମାଦ ଆସେ ଏବଂ ପ୍ରକାଶ ଆଚ୍ଛାଦିତ ହେଇଗଲେ ଆଳସ୍ୟ ନିଦ୍ରା ହେଇଯାଏ। ତାମସ ବ୍ୟକ୍ତିକୁ ନିଦ୍ରା, ଆଳସ୍ୟ ଓ ପ୍ରମାଦରୁ ସୁଖ ମିଳେ। ତେଣୁ ତାମସ ସୁଖ ଏ ତିନୋଟିରୁ ଉତ୍ପନ୍ନ ହୁଏ ବୋଲି କୁହାଯାଇଛି। ତିନୋଟି କ'ଣ? ଯେମିତି ଗୋଟେ ନିଦ୍ରାରୁ ଆରମ୍ଭ କରିଛନ୍ତି, ଯୁକ୍ତ ନିଦ୍ରା, ତାପରେ ଗୋଟିଏ ହେଲା ଅତି ନିଦ୍ରା। ତେଣୁ ଏଇଭଳି ଇଏ ନିଦ୍ରାର କଥା ଏଠି ପ୍ରଥମେ ଲେଖିଛନ୍ତି, ନିଦ୍ରାଲସ୍ୟ ପ୍ରମାଦୋତ୍ଥମ। ତେଣୁ ନିର୍ଯାସରେ ଯଦି କହିବା, ଯାହା ପାନୀୟ ନୁହେଁ ତାକୁ ପାନ କରିବା, ଅଖାଦ୍ୟ ଖାଇବା, ଯଥେଚ୍ଛା ଭାବରେ ସ୍ତ୍ରୀ ସଙ୍ଗ କରିବା, ଅନ୍ୟକୁ ଆଘାତ କରିବା, ପରର ଧନକୁ ଅପହରଣ କରିବା ଏବଂ ସ୍ତାବକ ମୁହଁରୁ ନିଜର କୀର୍ତ୍ତି ଶୁଣିବାରେ ଆନନ୍ଦ ଅନୁଭବ କରିବା ଦ୍ୱାରା ଯେଉଁ ସୁଖ ମିଳେ, ଆଉ ଯେଉଁ ସୁଖରେ ଆଳସ୍ୟକୁ ପୋଷଣ କରିଥାଏ, କେବଳ ଶୋଇ ରହିବାରେ ଯେଉଁ ସୁଖ ମିଳେ, ଯେଉଁ ସୁଖର ଆରମ୍ଭ ଓ ଶେଷରେ ଆତ୍ମଦର୍ଶନ ଲାଗି ପଥ ଭ୍ରାନ୍ତି ହୁଏ, ଭଗବାନ କହୁଛନ୍ତି ହେ ପାର୍ଥ, ସେଇ ସୁଖ ହେଉଛି ତାମସିକ ସୁଖ ଆଉ ଏହା ନିନ୍ଦନୀୟ। ତେଣୁ ଏହାର ବିଶେଷ ବର୍ଣ୍ଣନା ନିଷ୍ପ୍ରୟୋଜନ, ଆବଶ୍ୟକ ହିଁ ନାହିଁ। ମୁଖ୍ୟ ଫଳ ହେଉଛି ସୁଖ, କିନ୍ତୁ କର୍ମ ଭେଦରେ ତିନି ପ୍ରକାର। କ'ଣ ନା ଶାସ୍ତ୍ରାନୁସାରେ ଏଗୁଡ଼ିକର ବର୍ଣ୍ଣନା ମୁଁ କଲି। ସ୍ଥୂଳ ସୂକ୍ଷ୍ମ ସୃଷ୍ଟିରେ ଛୋଟ ବଡ଼ ସବୁ ବସ୍ତୁର କର୍ତ୍ତା, କର୍ମ ଓ କର୍ମଫଳ, ଏଇ ତ୍ରିପୁଟି ବ୍ୟତୀତ ଆଉ କିଛି ନାହିଁ। ସୂତାରେ ଲୁଗା ବୁଣାଗଲା ଭଳି ଏଇ ତ୍ରିପୁଟିରେ ତିନିଟି ଯାକ ଗୁଣ ଓତପ୍ରୋତ ଭାବରେ ରହିଥାଏ। ତେବେ ଶ୍ରୀମଦ ଭଗବତ ଗୀତାଙ୍କୁ ଆମେ ଏଇଠି ଆସନ୍ତୁ ସାଙ୍ଗ କରିବା। ଏବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଅଛି ଆଜି ଆସନ୍ତୁ ଦେଖିବା। ଶ୍ରୀମନ୍ଦିର ଜାଣିବା କଥାରେ ଆମମାନେ ସବୁ ଓଡ଼ିଆ ନାଇଁ କି? ଆମେ ଓଡ଼ିଆ ଭାରି ବଢ଼ିଆ। ଏଇଥିପାଇଁ କୁହାଯାଏ ଆମ ଠାକୁର ଓଡ଼ିଆ ଜାତିର କୁଳଦେବତା ଆମ କଳା ଠାକୁର, ଆଉ ତାଙ୍କ ଭଳିଆ ବଢ଼ିଆ ଏ ଦୁନିଆରେ କେହି ନାହାନ୍ତି। ତେଣୁ ଆଜିର ଯେଉଁ ଅଛି ଶ୍ରୀମନ୍ଦିର ଜାଣିବା କଥାରେ ଏଥିରେ ଶବ୍ଦଟି ଅଛି ଯେ ଓଡ଼ିଆଣୀ କ'ଣ? ଓଡ଼ିଆଣୀ ବିଶେଷ କରି କହିବାକୁ ଗଲେ ଯେମିତି ଏକ ପୁଲିଙ୍ଗ ଶବ୍ଦ ପାଖରେ ସ୍ତ୍ରୀଲିଙ୍ଗ, ଓଡ଼ିଆ ପୁଲିଙ୍ଗ ଶବ୍ଦର ଓଡ଼ିଆଣୀ ସ୍ତ୍ରୀଲିଙ୍ଗ ଶବ୍ଦ। ଉତ୍କଳ ଭାଷାଭାଷୀ ବା ଉତ୍କଳଭାଷୀ ଯେମିତିକା ମହିଳାଙ୍କ କଥା ଆସିବ, ଆମ ଦେଶରେ ଅନେକ ପ୍ରକାର ଭାଷାଭାଷୀର ଲୋକ ଅଛନ୍ତି, ତେଣୁ ତାଙ୍କୁ ଏଠି ଓଡ଼ିଆ ସେ ଓଡ଼ିଆଣୀ। କିନ୍ତୁ ଶ୍ରୀମନ୍ଦିର ଭାଷାକୋଷରେ ବା ଶବ୍ଦକୋଷରେ ତାର ଅର୍ଥ ତା ନୁହେଁ। କ'ଣ ନା ଏଇ ଯେଉଁ ଆପଣ ଦେଖୁଥିଲେ ବର୍ତ୍ତମାନ ମାଆଙ୍କର ଗୋଟେ ଅଳଙ୍କାର। ତେଣୁ କଟିର ଅଳଙ୍କାର ବିଶେଷ, ସେ ଅଳଙ୍କାର ବିଶେଷକୁ ଓଡ଼ିଆଣୀ ବୋଲି କୁହାଯାଏ। ଯାହାକି ତାକୁ କଟି ମାନେ କମର, କଟିରେ ସୁବର୍ଣ୍ଣ ଝୁମ୍ପା, ଆହା କେଡ଼େ ଠାଣିକି। ତେଣୁ ଯେଉଁ କଟିରେ ଅଳଙ୍କାରକୁ ପିନ୍ଧିଥାନ୍ତି, ସେ ଅଳଙ୍କାରକୁ ଓଡ଼ିଆଣୀ ବୋଲି କୁହାଯାଏ। ନାମକରଣ କରାଯାଇଛି ତାର ଓଡ଼ିଆଣୀ। ଆଉ ବିଶେଷ କରି ଏ ଉତ୍କଳରେ ହିଁ ଦେଖାଯାଇଥାଏ ଅଧିକ ଭାବରେ। ଆଉ ଉତ୍କଳରେ ଦେଖାଯିବା ସହିତ ମହାପ୍ରଭୁଙ୍କ ପାଖରେ ବେଶୀ ଦେଖାଯାଇଥାଏ, ତାଙ୍କଠାରୁ ହିଁ ସୃଷ୍ଟି। ତେଣୁ ଉତ୍କଳବାସୀ ମହାପ୍ରଭୁଙ୍କୁ ଦେଖିକି ଏହି ଅଳଙ୍କାରକୁ ପରିଧାନ କରନ୍ତି, ତେଣୁ ତାର ନାମ ଓଡ଼ିଆଣୀ। ବିଶେଷ କରି ଆପଣ ଦେଖିବେ ଶ୍ରୀଜୀଉମାନଙ୍କର ସୁନାବେଶରେ ବ୍ୟବହୃତ ହୋଇଥାଏ। ତଡ଼ଗି, ଓଡ଼ିଆଣୀ ଏଗୁଡ଼ିକ ସବୁ, କମରପଟି, ମାଳ, ଚୂଳ, ଏଠି ଓଡ଼ିଆଣୀ ପରିଧାନ କରିଥାନ୍ତି। କିରୀଟି, ଗୋଟେ ମୁକୁଟ, ବିଭିନ୍ନ ପ୍ରକାର ହସ୍ତ ପାଦ ସୁନାର ଯେଉଁ ସବୁ ବ୍ୟବହାର କରିଥାନ୍ତି, ସେଥିରେ ଗୋଟିଏ ଅଳଙ୍କାର ଥାଏ ଶ୍ରୀଜୀଉମାନଙ୍କର, ଯାହାକୁ ଓଡ଼ିଆଣୀ ବୋଲି କୁହାଯାଏ। ତେବେ ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ ଓଡ଼ିଆଣୀ କ'ଣ। ସେପଟେ କୀର୍ତ୍ତନ ମଧ୍ୟ ଚାଲିଛି, ନାମ କୀର୍ତ୍ତନ ଟିକେ କରୁଛନ୍ତି। ଟିକେ କୀର୍ତ୍ତନ ଉପରେ କାନ ପକେଇବା ନା କ'ଣ କହୁଛନ୍ତି? କ'ଣ କୀର୍ତ୍ତନ କରୁଛନ୍ତି? ଜୋରସୋର ଶୁଭୁଛି? ଦେଖି ଟିକେ ଶୁଣିଲେ କ'ଣ କୀର୍ତ୍ତନ ଶୁଭୁଛି ନା ନାଇଁ? ହଁ, ଶୁଭୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର। ଯାହା ହଉ, ତେବେ ଆସନ୍ତୁ, ଏଇଠି ଆମେ ତ ସାଙ୍ଗ କଲେ। ଏଥର ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ, ସୁଦଶା ବ୍ରତ, ପୁଣି ମାଜଣା ନୀତି, ଆଜି ବହୁତ ଗୁଡ଼ିଏ ନୀତି ଅଛି। ଏବେ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ କଥା ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହିଁବା ଯେ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ। ଆଉ ଗୋଟିଏ କଥା, ଯେଉଁ ଜାଗାରେ ଆପଣ ଦେଖୁଛନ୍ତି କୀର୍ତ୍ତନ ଚାଲିଛି, ନାମ କୀର୍ତ୍ତନ, ମହାପ୍ରଭୁଙ୍କର ନାମ କୀର୍ତ୍ତନ, ଏଇ ନାମ କୀର୍ତ୍ତନ ସ୍ଥାନରେ ଟିକିଏ ବାମ ପଟୁ ଇଏ ବାହାରେ, ଏ ବ୍ୟାରିଗେଟ୍ ବାହାରେ ଅଛନ୍ତି। ଆମର ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ଦିନ 12ଟା 30 ମିନିଟ୍ ସମୟରେ ଏବଂ ସନ୍ଧ୍ୟା 7ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ପ୍ରତ୍ୟେକ ଦିନ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ତାରିଖ କେତେ? ଆଜି ତାରିଖ ହେଉଛି 5/6/2025। ତାରିଖ ପାଖକୁ ଗଲା ବେଳକୁ ଏପଟେ ବଢ଼ିଆ ଗଛପତ୍ର ଦେଖାଗଲାଣି। ମୋତେ ଲାଗୁଛି 18 ନଳାଠୁ ସିଧା ଦର୍ଶନ ଇଏ। ସେଇଆ ତ ହେଇଠି ଅନାନି, 18 ନଳା ପୁରା କାନ୍ଥ ଦେଖାଗଲାଣି। ଆଉ ଏଇଠି ଭାଇ ଭଲ ଅଛ ଟି? ହଁ, କିଛି କହୁନ, ଜରିଟା ଧରି କୁଆଡ଼େ ମାଡ଼ି ଯାଉଛ? ଲୋକାଲ ମାନେ ପାଖାପାଖି ବାସିନ୍ଦା ଲୋକ ଆଉ ତାଙ୍କର ସେ ଚାଲିଛନ୍ତି ବିନ୍ଦାସରେ। କ୍ଷେତ୍ର ସେଇଆ ହେଇଲ, ମା ମାନେ ଚାଲିଲେ, ଦେଖିଲେ ବ୍ୟାଗରେ ଖାଇବା, ଚାଲିଲେ କାମଧନ୍ଦା କରିବାକୁ ଯାହାର ଯିଏ। ଆଉ ଏପଟେ ଭାଇ ତାଙ୍କର ବିନ୍ଦାସରେ ଯାଉଛନ୍ତି 18 ନଳା ଉପରେ। ଏଇ ସାଡ଼ୁ ଗୋଟେ ବଢ଼ିଆ ନାଲିଆ ବସ୍ଟା ଆସିଲାଣି। ଇଏ କ'ଣ? ଇଏ ବସ୍ଟା ସେପଟୁ ଦେଖାଯାଏ, ସେ ବୁଲିଯିବ। ଆଗେ ଆରି ଉପରେ ଯାଉଥିଲା, କିନ୍ତୁ ଜର୍ଜର ହେଇଗଲାଣି। ଯେହେତୁ ଇଏ ଜର୍ଜର ହେଇଗଲା, ତେଣୁ ରାସ୍ତାଟି ସେପଟେ ତିଆରି କରାଗଲା। 18 ନଳା ସ୍ମୃତି ହେଇକି ରହିଯାଇଛି। ତେଣୁ ତାର ସେ ନଈଟି ସଫାସଫି ବି ଚାଲିଛି, ମୂଷା ନଈ। ତା ଉପରେ ଏମିତି କିଏ କେମିତି କୋଚିତ ଚାଲିବା ବୁଲିବା ଲୋକ। ଆଜିକାଲି ଜଣେ ଲୋକର 2 3ଟା ଗାଡ଼ି ଏମିତି ସାଧାରଣ ହିସାବରେ। ତେଣୁ କିଏ ଆଉ ବେଶୀ ଚାଲିବାକୁ ଭଲ ପାଉନାହାନ୍ତି, ଚାଲିବା ଲୋକ କମ୍ ଦେଖାଯାଉଛନ୍ତି। ଗାଡ଼ି ଯୁଆଡ଼େ ମାଳ, କିନ୍ତୁ ଆଡ଼େ ନଡ଼ିଆ ଗଛ ସବୁ ଦେଖାଗଲାଣି। ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ, ଅମ୍ବୁ ବହନ୍ତି ନଚ ମେଘମାଳ, ତ୍ରିନେତ୍ରଧାରୀ ନଚ ତ୍ରିଲୋଚନ, ଜଟା ବହନ୍ତି ନଚ ଜଟାଧାରୀ। ଇଏ ହେଉଛି ବଢ଼ିଆ କଥା। ଇଏ ନଡ଼ିଆର ଦର୍ଶନ। ନଡ଼ିଆ ଅମ୍ବୁ ବହନ୍ତି ନଚ ମେଘମାଳ ନୁହଁ, ଜଳ ଧାରଣ କରିକି ଆକାଶରେ ଅଛି ଉର୍ଦ୍ଧ୍ୱ ମାର୍ଗରେ। ଜଟା ଧାରୀ ଶଙ୍କର ନୁହଁ, କିନ୍ତୁ ଗୁଡ଼ିଏ ଜଟା, ମାନେ କତା ଗୁଡ଼ିକ ତାର ହେଉଛି ଜଟା। ଆଉ ସେ ଶଙ୍କର ନୁହଁ, କିନ୍ତୁ ତାର ତ୍ରିନେତ୍ର, ତିନିଟି ଆଖି ନଡ଼ିଆର। ଆଉ ନଡ଼ିଆର ଆଖିରେ ଯଦି ପାଣି ବାଜିଗଲା, ନଡ଼ିଆ ପଚା ହେଇଯିବ। ନଡ଼ିଆ ଯେଉଁ ରଖୁଛନ୍ତି, ସେ ଚୂଳଟି ଉପର ପଟକୁ ରଖିବେ, ଆଖିରେ ଯେମିତି ପାଣି ନ ବାଜେ। ଚୂଳ ଯଦି ଓଦା ହେଇଯିବ, ନଡ଼ିଆ ପଚା ହେଇଯିବ। ଚୂଳ ବାଟେ ତା ତିନିଟି ଆଖି, ନଚ ତ୍ରିଲୋଚନ। ସେଥିପାଇଁ କୁହାଗଲା ବୃକ୍ଷାଗ୍ରେ ବାସ ନଚ ପକ୍ଷୀରାଜ। ସେ ବୃକ୍ଷ ଅଗରେ ରହୁଛି, କିନ୍ତୁ ସେ ପକ୍ଷୀରାଜ ଗରୁଡ଼ ନୁହେଁ, ପକ୍ଷୀରାଜ ନୁହେଁ, ସେ କୌଣସି ପକ୍ଷୀ ନୁହେଁ, କିନ୍ତୁ ଉପରେ ରହୁଛି ଗଛ ଅଗରେ, ବୃକ୍ଷାଗ୍ରେ, ଗଛ ଅଗରେ। ତେଣୁ ଆମେ 18 ନଳାରୁ ନୀଳଚକ୍ରକୁ ଦେଖୁଛେ। ଆଉ ଶ୍ରୀଫଳ, ନଡ଼ିଆ ଗଛର ଅନ୍ୟ ନାମ ଶ୍ରୀଫଳ। ଏବେ ଆମେ ମହାପ୍ରଭୁଙ୍କ ନଡ଼ିଆର ଅନ୍ୟ ନାମ। ଦୁଇଟି ଶ୍ରୀଫଳ ଦେଖାଯାଏ, ଗୋଟିଏ ନଡ଼ିଆ ଆଉ ଗୋଟିଏ ବେଲ। ବେଲକୁ ମଧ୍ୟ ଶ୍ରୀଫଳ କୁହାଯାଏ। ତେବେ ଶ୍ରୀମନ୍ଦିରରେ ଆଜି ରାଜେନ୍ଦ୍ରାଭିଷେକ, ଆଜି ଗଙ୍ଗା ଦଶହରା। ପତିତ ପାବନୀ ଗଙ୍ଗା ଆଜି ଭାରତରେ ପଦାର୍ପଣ କରିଥିଲେ। ଆଉ ଭାରତ ଭୂମିରେ ପଦାର୍ପଣ କରି ପୃଥିବୀ ସ୍ପର୍ଶ କରି ଭାରତ କପିଳ ମୁନିଙ୍କ ଆଶ୍ରମରେ ଯେଉଁଠି ମିଳିଥିଲେ, ସଗରମାନଙ୍କର ଦଶାକୁ ହରଣ କରିଥିଲେ, ସଗର ସନ୍ତାନମାନେ ଜୀବିତ ହୋଇ ଉଠିଥିଲେ। ସେ ଦିନଟି ଆଜି। କଦଳୀରୁ ଚୋପା ଛଡ଼ଉଛନ୍ତି ଦେଖିଲେ। ଆମେ କ'ଣ କରେ, ବାହାରେ ଟିକିଏ ନାକୁ ଚୋପା ଛଡ଼େଇ ମହାପ୍ରଭୁଙ୍କ ପାଇଁ ଥୋଇଦେବା, କିନ୍ତୁ ଶ୍ରୀମନ୍ଦିରରେ ତା ନୁହଁ। ସମ୍ପୂର୍ଣ୍ଣ ଚୋପା ଛଡ଼େଇବେ, କଦଳୀ ଚୋପାକୁ ଫୋପାଡ଼ିବେ, ତାପରେ ପୂଜା କରିବେ। ଇଏ ହେଉଛି ଆମର ଶ୍ରୀମନ୍ଦିର ନୀତି। ଆମେ ଯେମିତି ଦବା ଯାହାକୁ ଖାଇବାକୁ, ଟିକେ ନାକୁ ଚୋପା ଛଡ଼େଇ ଦେଇଦେବା, ସେମିତି ମହାପ୍ରଭୁଙ୍କ ପାଖେ ପୁରା ଚୋପା ଛାଡ଼ିବ। ତେଣୁ ଏଇ ଯେଉଁ କଥାଟି ଆସିଛି, ଗଙ୍ଗା ଦଶହରା ଆଜି, ପୁଣି ସୁଦଶା ବ୍ରତ, ଗଙ୍ଗା ସ୍ନାନ, ଆସନ୍ତାକାଲି ଏକାଦଶୀ, ଆସନ୍ତାକାଲି ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ। ଆସନ୍ତାକାଲି ଏକାଦଶୀଟି ଜଳକ୍ରୀଡ଼ା ଏକାଦଶୀ, ନିର୍ଜଳା ଏକାଦଶୀ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ତେଣୁ ଏଇ ଯେଉଁ ଆଜି ଗଙ୍ଗା ନଦୀ କପିଳ ମୁନିଙ୍କ ଆଶ୍ରମରେ 20ଟି ଜାଗା ଅତିକ୍ରମ କରିକି ଭାରତବର୍ଷରେ ଆଜି ଆସିକି ପହଞ୍ଚିଥିଲେ। କପିଳ ମୁନିଙ୍କ ଆଶ୍ରମ ବା ଗଙ୍ଗା ସାଗର ଯେଉଁଠି ମିଳନ ହେଇଛି, କପିଳ ମୁନିଙ୍କ ଆଶ୍ରମ ଅଛି, ସେଇଠି ଆସିକି ମିଶିଥିଲେ। କଥା ଅନେକ ଅଛି। ତେବେ ଆଜି 5/6/2025, ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 24 ସେକେଣ୍ଡ, ଗୁରୁବାର, ଶୁକ୍ଳପକ୍ଷ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଆଜି ଗୁରୁବାର। ଆଉ ଆଜି ସୂର୍ଯ୍ୟୋଦୟ 5ଟା ବାଜି 10 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 19 ମିନିଟ୍ 22 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯଦି ଆପଣ ଦେଖିବେ ତାହେଲେ ଆଜି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ, ପୂର୍ଣ୍ଣ ମାତ୍ରାରେ ଦଶମୀ ଅଛି। ତେବେ ଶୁଭ ବେଳାକୁ ଦୃଷ୍ଟିପାତ କରିବା। ଦିନ 2ଟା ବାଜି 47 ମିନିଟ୍ ଠାରୁ 5ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭବେଳା। ରାତି 7ଟା ବାଜି 10 ମିନିଟ୍ ଠାରୁ 9ଟା ବାଜି 34 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ 12ଟା ବାଜି 46 ମିନିଟ୍ ଠାରୁ 3ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା।
ପୁନଃ 4ଟା ବାଜି 45 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା। ବଡ଼ଦାଣ୍ଡ ଆମେ ଦେଖୁଛେ, ଭକ୍ତ ସମୂହଙ୍କ ଭିଡ଼, ସ୍ନାନ ପାଇଁ, ରଥ ପାଇଁ ଚଳଚଞ୍ଚଳ। ତେବେ ଆଜି ମାହେନ୍ଦ୍ର ବେଳା ରହିଛି ଦର୍ଶକ ବନ୍ଧୁ। ସୂର୍ଯ୍ୟ ଉଦୟ ଠାରୁ 5ଟା ବାଜି 58 ମିନିଟ୍ରେ ଥିଲା, ଆଉ ନାହିଁ, ଏ ଅଛି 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 ଅଛି। 9ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା। ବହୁତ ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁଜାଣିବା ରାଶିଚକ୍ରର ପ୍ରଥମ ରାଶି, 12ଟି ଯାକ ରାଶିଙ୍କ ସଂକ୍ଷିପ୍ତ ରାଶିଫଳ ଭିତରେ ମେଷ ରାଶି ବ୍ୟାକୁଳତା ମନୋଭାବ ଦେଖାଦେବ, ହେଲେ ଆକୁଳ ବ୍ୟାକୁଳ ହେବେ। ଆଉ ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ଟିକେ ନିଶ୍ଚିତ ଭାବରେ ମଥାରେ ଧାରଣ କରିକି ଯାଆନ୍ତୁ। ମିଥୁନ ରାଶି ଗୁଡ଼ିଏ ଅପବ୍ୟୟ କରିବାରେ ଇଚ୍ଛା ପ୍ରକାଶ କରିପାରନ୍ତି ବା ହେଇପାରେ। କର୍କଟ ରାଶି ଆଜି ସୁଖ ସମ୍ଭୋଗ ପ୍ରାପ୍ତି ହେବେ। ସିଂହ ରାଶି ଆଜି ପ୍ରସନ୍ନତା ଦେଖାଦେବେ, ଖୁସି ଦେଖାଯିବେ। କନ୍ୟା ରାଶି ଆଜି ଅତିଥି ସେବାରେ ଦିନଟି ଅତିବାହିତ ହେଇପାରେ। ତୁଳା ରାଶି ଆଜି କାର୍ଯ୍ୟହାନିର ଯୋଗ ଅଛି ଏବଂ ବିଛା ରାଶି ଆଜି ଅର୍ଥପ୍ରାପ୍ତିର ଯୋଗ ଅଛି। ଧନୁରାଶି ନିଷ୍ଠୁରତା ଦେଖା ଦେଇପାରନ୍ତି। ମକର ରାଶି ଯଶହାନିର ସମ୍ଭାବନା ରହିଛି। କୁମ୍ଭ ରାଶି ଆଜି ଦୁଶ୍ଚିନ୍ତା ଭିତରେ ସମୟ ଅତିକ୍ରମ କରିପାରେ। ମୀନ ରାଶି ଆଜି ସହଯୋଗ ପ୍ରାପ୍ତି ହେବେ। ଆମ୍ବ କଟା ହେଉଛି, ଫଳ ଭିତରେ ରାଜା। ଏ ଯେଉଁ ଆମ୍ବଟି କାଟୁଛନ୍ତି, ଇଏ ଆମ୍ବ ହେଉଛି ଫଳ ଭିତରେ ରାଜା। ଫଳ ଭିତରେ ରାଜା ଆମ୍ବ। ଆଉ ରାମ କଥାକୁ ଆମ୍ବ ରସ କୁହାଯାଏ। ଆଉ ରାଜା ଆମର ମର୍ତ୍ତ୍ୟଲୋକରେ, ଦେବଲୋକରେ ଯେତେ ଶାସନ କାଳ ସମୟରେ ରାଜା ହେଉଛନ୍ତି ଶ୍ରେଷ୍ଠ ରାଜା ପୁରୁଷୋତ୍ତମ ଶ୍ରୀରାମ। ସେମିତି କୁହାଯାଏ, କାହିଁ ରାମ କାହିଁ ରାମ, ରାମ ପରି ରାଜା କାହିଁ। ରାମ ରାଜ୍ୟ, ଆଉ ରାଜ୍ୟରେ ଯେତେବେଳେ ସବୁ ପ୍ରକାର ସୁଚାରୁ ରୂପରେ ଚାଲିଥାଏ, ତାକୁ ରାମ ରାଜ୍ୟ ବୋଲି କୁହାଯାଏ। ଆସିଗଲେ ଆମେ ଚକ ପାଖକୁ। ଆରେ ଚକ, ଆଉ ଗଡ଼ିବା ପାଇଁ ରେଡ଼ି ହେଲଣି? ନାଇଁ ମୁଁ ଏଇନା ଗଡ଼ିବେ, ଏବେ ରଙ୍ଗ ହେବେ, ଏସବୁ ଅଛି। ରଙ୍ଗ ହେବେ ମାନେ ବସ୍ତ୍ର ମଡ଼େଇ ହେବେ, ଚକ ରଙ୍ଗ ହେବେ, ସବୁ କାଠ ଦିଆ ହେଇକି ରଖା ହେଇଛି। ସେ କୁଆଡ଼ୁ କୁଆଡ଼ୁ କ'ଣ ଗଣେଇ ସାରିଲେଣି ନା କ'ଣ ଆମକୁ ଦେଖି। ବଢ଼ିଆ ବାଗରେ ତ ଧୀରେ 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 ଗୋଟିଏ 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 ଚକ ଆମକୁ ଦେଖାଯାଉଛି। ଦେଖି ଏଇପଟୁ ଗଣିବା, ଏକ ଗୋଟିଏ ଗଲା, ତାପରେ ଏଠି ଦୁଇ, କ'ଣ ସେ ଦୁଇ ଚକକୁ ସୁଦର୍ଶନ ଚକ୍ର। ବା ବା ବା, ବଢ଼ିଆ। ଏଇ ଯେଉଁ ଚକ ତ ଚକ ସମାନ ହେଇଥାଏ, ତ ଅଗରେ ଗୋଟେ ଗୁଜ କ'ଣ ଲାଗିକି ରହିଛି ସବୁ ଚକ ଉପରେ। ଯେଉଁ ରାସ୍ତା ବଡ଼ଦାଣ୍ଡ ଖୋଳି ଯାଇଥାଏ ନୁହଁ, ଏ ତାରି ସେଇ ଗୋଟିକ ବାଜିକି, ନହେଲେ ଆଡ଼େ ସାଡ଼େ କୁଆଡ଼େ ମାଡ଼ିଯିବ, ଚକ ମାଡ଼ିଯିବ କୁଆଡ଼େ। ଏ ଦେଖନ୍ତୁ ଗୁଜ ଗୁଡ଼ିକ କେଡ଼େ ସୁନ୍ଦର ବାହାରିକି ରହିଛି ଗୋଟିଏ ଗୋଟିଏ ହେଇକିରି। ତେଣୁ ଆମେ ଗଣୁଛେ, ଆଉ ରଥ ତିଆରି ପ୍ରସ୍ତୁତି ଚାଲିଛି, ବହୁତ ଶୀଘ୍ରାତି ଶୀଘ୍ର ରଥଟି ଯଥା ସମୟରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ହେ ମାୟାଧର, ହେ ବିଭୋ ଶ୍ରୁତିଧର, ରଙ୍ଗାଧର ଶ୍ରୀଧର, ହେ ଚନ୍ଦ୍ରଧର, ହେ ଗୋକୁଲଧର, ଗୋଲୋକ ଲୀଳାଧର, ହେ ଭଦ୍ରାଗ୍ରଜ, ହେ ସୁରଙ୍ଗଧର, ହେ ପୁଣ୍ଡରୀକେ କ୍ଷଣ, ହେ ବଂଶୀଧର ଆଭିରି ମନୋଧର, ତ୍ରାହି ତ୍ୱମେବ ପ୍ରଭୁ। ହେ ମାୟାଧର, ମାୟାଧର ପ୍ରଭୁ ଶ୍ରୁତିଧର, ତାଙ୍କ ନାଁ ଗଙ୍ଗାଧର, ହେ ଲକ୍ଷ୍ମୀପତି ରଙ୍ଗାଧର, ଗଙ୍ଗାଧର ନୁହଁ ରଙ୍ଗଧର। 1 2 3 3 6 1 7। ଆରେ ହେ, ଆରେ ହଂସ କ'ଣ ତା, ଆରେ ବାह ବାହ ବାହ, ତମେ ତ ବଢ଼ିଆ ରେକର୍ଡ଼ କରୁଛ। 7 ଜଣ ଯାକ ଲାଇନ୍ ଏଇ ଧାଡ଼ିରେ। ମୋତେ ଲାଗୁଛି ଯେମିତି କ୍ୟାମେରା ପଡ଼ୁଛି, ହଂସ ଗୁଡ଼ାକ କୁଆଡ଼ୁ ଅଛନ୍ତି, ଲାଇନ୍ ହେଇ ଧାଡ଼ି ହେଇଯାଉଛନ୍ତି। ମାନେ ଚିନି କିରୋସିନି ନେବ କିରେ?
ନାଇଁ ନାଇଁ, ସୁନା ପିଲା ଗୁଡ଼ାକ ତାଙ୍କୁ ଏମିତି କହିଲେ କେମିତି ହେବ? ମୋତେ ଭଲ ହେବ ବି ଲୋକ ତାକୁ ଭଲ କରିବାକୁ ଦେବେନି। ଯେମିତି ମୁଁ ଏଇନା କହୁଛି, ସେମାନେ ଧାଡ଼ି ହେଇକି ଯାଉଛନ୍ତି, ହଂସ ଗୁଡ଼ିକ ଦଳ ଦଳ ହେଇଯାଆନ୍ତି, ଆଉ ଗୋଟିଏ ତା ଭିତରୁ ସେ ମଝିରେ କେଉଁଠି ଗୋଟେ ମଝିରେ ପଶିବ। ପୁରା ଲାଇନ୍ ହେଇଗଲେ ସୁନା ପିଲା ଗୁଡ଼ା, ସତରେ ଦେଖୁନାହାନ୍ତି। ସେ ଆସିଲା, ସେ ମଝିରେ ଆଗର ଆସିଗଲା। ଇଏ 7 ଜଣିଆ ଗୋଟେ ଗ୍ରୁପ୍ ଅଛନ୍ତି। ଏ ଗ୍ରୁପଟି 7 ଜଣିଆ। ମଝିରେ ମଝିରେ ସେ କଳାଟା କୁଆଡ଼େ ମିଶିଯାଏ କି ସେ ଆଉ ଗୋଟେ ଜାଗାରେ କୁଆଡ଼େ ଅଛି। ଏ ନାଇଁ, ସେ କଳାଟା ୟାଙ୍କ ଦଳରେ, ଇଏ ଗୋଟେ ଦଳ। 1 2 3, ଆଉ ସେ କଳା 4। ଆରେ କଳା କଳା ଧଳା ମିଶା, ତୁ କେମିତି ଗୋଟିଏ ଅଲଗା ଏମିତି ହେଇଗଲୁ କିରେ? ନା ତତେ ଆଣିକି ଆକ ସାଙ୍ଗେ ରଖିଲେ ଯାହା ହବ। ତେଣୁ ଥଣ୍ଟ କଳା ଥଣ୍ଟ, ଏ କଳା କଳା ହଂସ ଦେଖନ୍ତୁ, ଏଇଥିପାଇଁ ଆମେ ତାକୁ କହୁଛେ କଳା ଧଳା ମିଶିକି ଅଛି। ଆଁ ଜୟ ଜଗନ୍ନାଥ। କଳା ଧଳା ସତେ ଯେମିତି ଜଗନ୍ନାଥଙ୍କର ଆଖି ଦେଖୁନାହାନ୍ତି, କଳା ଧଳା। ସିଏ ସେମିତି ହଂସଟି ଗୋଟିଏ ଅଧେ କଳା ଅଧେ ଧଳା, ଆଉ ସବୁ ଯାକ ଧଳା। ଇଏ ରଙ୍ଗୀନ ହଂସ ପାହାଚ ଉପରେ। କିନ୍ତୁ ଆମେ ଦେଖୁଛେ ନରେନ୍ଦ୍ର ଜଳ, ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ବୁଲିବୁ ମଜାରେ, ଖାଉଥିବୁ ବେତ ମାଡ଼। ପୁରା ଧାଡ଼ିକି ଧାଡ଼ି ସେ ହଂସ ଗୁଡ଼ିକ। 7 ଜଣ ହଂସ ନୁହଁ, ମୋତେ ଲାଗୁଛି ଇଏ 7 ଜଣ ହଂସ ରୂପରେ ସନ୍ତରଣ କରୁଛନ୍ତି, କୌଣସି ଋଷି ସପ୍ତର୍ଷି। ଏଠି ତ ଚିତ୍ରିତ କରାଯାଇଛି, ମୂର୍ତ୍ତି ତିଆରି କରାଯାଇଛି ହଂସର ଚନ୍ଦନ ଯାତ୍ରା ପାଇଁ। ଆମେ ଦେଖୁଥିଲେ ବାହାର ଚନ୍ଦନ, ଭିତର ଚନ୍ଦନ ତ ଏବେ ବି ଚାଲିଛି। 21 ଦିନ ବାହାର ଚନ୍ଦନ ଭିତରେ। ଏଠି ପୁଷ୍କରିଣୀ ଦେଖୁଛେ, ସୁବିଧା ମଧ୍ୟ ରହିଛି। କେମିତି ଆପଣ ସେ ଯେଉଁ ଗୋଟେ ଛୋଟିଆ କ୍ୟାବିନଟିଏ ଭଳିଆ ହେଇଛି, ସେ କ'ଣ? ଏଠି କ'ଣ ଦୀପ ଫିପ ଥୁଆ ହେଇଛି ନା କ'ଣ? କାହିଁ କିଛି ଜଣାପଡ଼ୁନି। ଯାହା ହେଇଥିବ, ସେ କ୍ୟାବିନଟା କ'ଣ? ଡଷ୍ଟବିନ୍ ତ ଏପଟେ ଏଠି ତ ଥୁଆ ହେଇଛି। ଆଁ ଆଉ କ୍ୟାବିନି ଭଳିଆ ଗୋଟେ ଦେଖାଯାଉଛି। ଟିକେଟ କାଉଣ୍ଟର ଭଳିଆ ମୋତେ ଲାଗୁଛି। କୁଆଡ଼ିକି ମାନେ ଯେଉଁ ପର ପର୍ସନ୍ ବୋଧେ ମୋତେ ଲାଗୁଛି 10 ଟଙ୍କା ଦେବେ। 10 ଟଙ୍କା ଦେଇକି ଭିତରକୁ ଯିବେ ଜାଗା ଦେଖିବାକୁ। ଏଇ ବାଟେ ହଁ ସେଇ ଦେଖେଇଲେ ବଢ଼ିଆ। ଆଉ ଆମ କ୍ୟାମେରା ଟିମ୍ କ'ଣ କମ ଟିମ୍ କି କଥା? ଆମ ଏ ସ୍ନାନ ପୂର୍ଣ୍ଣିମାକୁ ଏମାନଙ୍କୁ ସମସ୍ତିଙ୍କି ମାନେ ଦେଖନ୍ତୁ, ଏଇ ନରେନ୍ଦ୍ର ପୋଖରୀରେ ଗାଧେଇ ଗାଧେଇ ଗୋଟେ ଇଏ ହେଉଛି ତାଙ୍କର ପ୍ରମୋସନ। ଆଉ ଏ ବଢ଼ିଆ ମାନେ ଗୋଟେ ଆୱାର୍ଡ଼ ମିଳିବ, ସମସ୍ତେ ଏକାଠି ଯାଇକି ନରେନ୍ଦ୍ର ପୁଷ୍କରିଣୀ ଗାଧେଇକି ଆସି ତାପରେ ପୁରା ଏକଦମ ସ୍ନାନ ଦିନ ରାତିରୁ ଦିଅଁ ଯେତେବେଳେ ଆସିବେ ପହଣ୍ଡି ପୂର୍ବରୁ ପୁରା ପ୍ରସ୍ତୁତ ହେଇକି ରହିଥିବେ, ଆୱାର୍ଡ଼ ମିଳିବ। ଆମ କ୍ୟାମେରା ଟିମ୍ କେମିତି ଦେଖାଉଛି, ଏଇଠି ଟିକେଟ୍ କାଟିବେ, ଏଇ ବାଟେ ଯିବେ ଚନ୍ଦନ ମଣ୍ଡପ। ଚନ୍ଦନ ସମୟରେ ନାହିଁ ସେସବୁ, ଏଇଟା ଅନ୍ୟ ସମୟରେ। ଆଉ ଏଠି ଦେଖୁଛନ୍ତି ଦୀପଦଣ୍ଡି, ଦୀପଦଣ୍ଡି, ଦୀପି ଦାଣ୍ଡି ଏମିତି କୁହାଯାଏ। ଆଉ ତା ମଝିରେ ବସି ଯାଉଛନ୍ତି ସବୁ। ଆଉ ଜଳ ପ୍ରେମ ଭଗତି ଜଳ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁନି ଯାଇ। ରଙ୍ଗା ଧର ରଙ୍ଗ ଅଧର ଶ୍ରୀଧର ଲକ୍ଷ୍ମୀପତି, ଯିଏ ଗୋପପୁର ଧାରକ, ବୈକୁଣ୍ଠ ଲୀଳାଧାରୀ, ପୁଣି ସୁଭଦ୍ରାଙ୍କ ବଡ଼ ଭାଇ, ରଙ୍ଗିନୀ ଓଷ୍ଠ ସମ୍ପନ୍ନ। ଏପଟେ ଦେଖୁଛନ୍ତି ମହାପ୍ରଭୁ, ତମେ ତ ଗାଧେଇ ପାଧେଇ ସାରିଛ, ଆଜି ପୁରା କ'ଣ କୁଆଡ଼େ ଯିବାର ଅଛି କ'ଣ ନା କ'ଣ? ହଁ ଯିବେ ଯିବେ, ଆଜି ବା ରାଜେନ୍ଦ୍ର ଅଭିଷେକ, ଶୀଘ୍ର ଗାଧୁଆ। ଇଏ କ'ଣ ଇଏ ଗୁଡ଼ିକ ଧାଡ଼ି ହେଇକି ରହିଛନ୍ତି? ହେ ହେ, ଇଏ ସବୁ ବି ଧାଡ଼ି ହେଇକି ରହିଛନ୍ତି ଏଠି। ପାଣି କୁଆ, ପାଣି ଚଲେଇଦେଲେ ସବୁ ଉଠିଯିବେ, ସବୁ ଉଠିଯିବେ ସେଠୁ। ଜାଣିଛନ୍ତି ସବୁ ଗଛ, ଏ ଗଛ ମୂଳର ପାଣିଟି ଭାରି ଥଣ୍ଡା। ତେଣୁ ଆମେ ପଦ୍ମନେତ୍ର ବଂଶୀଧର ଗୋପାଙ୍ଗନା ମନଧର, ହେ ପ୍ରଭୁ ତୁମେ ହିଁ ଉଦ୍ଧାରକର୍ତ୍ତା। ଇଏ ଆଉ ଦଳେ ହଂସ, ସିଏ ହଂସ ଅଲଗା। ଏଠି ବହୁତ, ସେଠି ଦେଖିଲେ 7, ପୁଣି ଦେଖିଥିଲେ 4, ଇଏ 4 3, ଏଠି ବି 7ଟା ଅଛନ୍ତି। କିନ୍ତୁ ଓହୋ, ଏଇ 7ରେ କଳା ହଂସ ଗୋଟେ ଅଛି, ଇଏ ଗୋଟେ ଗ୍ରୁପ। କେତେ ସୁନ୍ଦର ଭାବରେ ପାହାଚ ଉପରେ ବୁଲୁଛନ୍ତି। ନା ପାଖକୁ ଯିବେନି, ଏମିତି ସିଏ ବୁଲିବେ, ତାଙ୍କୁ ଧରିବାକୁ ଯାଉନାହାନ୍ତି, ଦେବେ ଧରି ଗୋଡ଼କୁ ଚୋଟେ।
କିଛି ନାହିଁ, ପାଦକୁ ମୁହଁକୁ ପୋତି ପୋତି ଆସିବେ ଦେବେ। ଆଉ ହଂସ ଗୁଡ଼ିକ ଯେତେବେଳେ ଯାଉଥିବେ, ମାନେ ମହାପ୍ରଭୁଙ୍କର କି ଲକ୍ଷଣ। ତୁମେ ତ ଦେଇଛ ସାଗର ବୁକୁରେ କୁଢ଼ କୁଢ଼ କରି ବାଲି, କୁଆକୁ କାଳିଆ ଶୁଆକୁ ନେଳିଆ ଗୋବରା ଥଣ୍ଟକୁ ନାଲି। ନାରୀ କବି କୁନ୍ତଳା କୁମାରୀ ସାବତଙ୍କ ଭାଷାରେ ଏସବୁର ସୃଷ୍ଟିକର୍ତ୍ତା ମହାପ୍ରଭୁ ନିଜେ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସେମାନଙ୍କର ସୁଖମୟ ହେଉ ଏବଂ ସମସ୍ତ ଦଶା କୁଦଶା ଖଣ୍ଡନ ହେଇ ସୁଦଶା ପ୍ରାପ୍ତି ହେଉ ଯଦି କିଛି ଥାଏ। ଆଉ ଆଜି ଯେଉଁମାନଙ୍କର ଶ୍ରାଦ୍ଧବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏପଟେ ଆମେ ପୁଣି ଦେଖିଲେ ବଡ଼ ଦାଣ୍ଡ। ବଡ଼ ଦାଣ୍ଡ, ଭକ୍ତମାନଙ୍କର ସମାଗମ, ଭକ୍ତ ସମୂହ। ଏଇ ଜଣେ ଆସିଲେ ଆମର ଆନ୍ତେ ଜଣେ ଓହ୍ଲେଇ ପଡ଼ିଲେ। ପୋଲିସ ଭାଇ ଆମର ଅଛନ୍ତି, ସାଇକେଲରେ ମଉସା ତାଙ୍କର ଚାଲିଛନ୍ତି, ସ୍କୁଟି ଚାଲିଛି, ଗାମୁଛା ଇଏ ସବୁଠୁ ବଢ଼ିଆ। ଧୋତି ଖଣ୍ଡେ ପିନ୍ଧିବ, ଗଞ୍ଜି ଖଣ୍ଡେ ପିନ୍ଧିଲେ ପିନ୍ଧିବ, ଗାମୁଛା ଖଣ୍ଡେ ପକେଇବ, ଧୋତିଟେ ପିନ୍ଧିବ, ଗାମୁଛାଟେ ପକେଇବ, କାମ ସରିଲା। ଗଞ୍ଜି ପିନ୍ଧିଲା ଚଳିବ। ଏପଟେ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ, ଆଜି ସୁଦଶା ବ୍ରତ। ସୁଦଶା ବ୍ରତରେ ଆପଣଙ୍କର ଗୋଟେ କଥା ଆସିଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଆପଣ ଆଜି ଗୋଟେ ମନ୍ତ୍ର ମନେ ରଖନ୍ତୁ। ଯେଉଁମାନେ ସନ୍ତାନ ସନ୍ତତି ପାଇଁ ବହୁ ଚିନ୍ତିତ ହେଇଗଲେଣି ଆଉ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେଣି, ସେମାନେ ଏଇ ମନ୍ତ୍ରଟିକୁ ପାଠ କରନ୍ତୁ ଆଉ ସନ୍ଧ୍ୟା ସମୟରେ ବିଶେଷ କରି ଜପ କରନ୍ତୁ, ଏ ସ୍ତୋତ୍ରଟିକୁ ପାଠ କରନ୍ତୁ। ମହାପ୍ରଭୁ ନିଶ୍ଚିତ ମନୋକାମନା ପୂର୍ଣ୍ଣ କରିବେ। ଆଉ ଏ ସୁଦଶା ବ୍ରତରେ ସନ୍ଧ୍ୟାବେଳେ ଆରମ୍ଭ କରିଦିଅନ୍ତୁ ଆଜିଠାରୁ, କାରଣ ଆସନ୍ତାକାଲି ବି ଏକାଦଶୀ, ତାପରଦିନ ମହାଦ୍ୱାଦଶୀ। ଲେଖିକି ରଖନ୍ତୁ, କହିଦେଉଛି। ପଦ୍ମାପତେ ପଦ୍ମନେତ୍ର ପଦ୍ମନାଭ ଜନାର୍ଦ୍ଦନ, ଦେହି ମେ ତନୟಂ ଶ୍ରୀଶ ବାସୁଦେବ ଜଗତପତେ। ବଢ଼ିଆ ସୁନ୍ଦର ମନ୍ତ୍ରଟି। ପଦ୍ମାପତେ, ପଦ୍ମନେତ୍ର, ପଦ୍ମନାଭ। କ'ଣ? ହେ ପଦ୍ମାପତେ ଅର୍ଥ ହେ ଲକ୍ଷ୍ମୀପତି, ପଦ୍ମାଙ୍କର ପତି, ହେ କମଳ ନୟନ, ହେ ପଦ୍ମନାଭ। ଏ ଶ୍ଲୋକରେ ପଦ୍ମନାଭ କହିକି କାହିଁ ସୂଚେଇ ଦେଲେ ନା, ତମେ ବ୍ରହ୍ମାଙ୍କୁ ସୃଷ୍ଟି କରିଛ, ବ୍ରହ୍ମାଙ୍କ ଭଳି ପୁତ୍ରଟିଏ ତମେ ଉତ୍ପନ୍ନ କରିଦେଲ, ଅଥଚ ମୋ ବେଳକୁ କୋଳ ଖାଲି। ଏହାର ଅର୍ଥ ଏଇଆ, ହେ ଜନାର୍ଦ୍ଦନ, ହେ ଶ୍ରୀଶ, ତମେ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ପ୍ଲାଷ୍ଟିକ କି ନା କୁଆଡ଼େ ଜରିରେ ଧରିକିରି ପୁଳେ ବସିଛ ରେ ମା ବଡ଼ଦାଣ୍ଡ ଉପରେ, ହଁ ଜରିରେ ଭର୍ତ୍ତି କରିକି। ହଉ ଚାଲ, ବୁଢ଼ୀ ଲୋକଟି ବିଚାରା ମା ଲୋକଟି ତାର ସେ ଗୁଜୁରାଣ ମେଣ୍ଟଉଛି ଠିକ୍ ଅଛି ଯେ କପଡ଼ା ଜରି ବ୍ୟବହାର କର, ଦେଖାଯିବନି କ'ଣ କ'ଣ ଅଛି, ସିଏ ବି ଗୋଟେ ପାଠ। ଆଉ ଜଣେ ସାର୍ ତାଙ୍କର ଏ ବଢ଼ିଆ ବାଗରେ, ଏ ନାଇଁ ସିଏ ଆମ ସ୍ଥାନୀୟ ବାସିନ୍ଦା ଲୋକ, ମୁଣ୍ଡରେ ଲଗେ ଗୋଟେ ବଢ଼ିଆ ବାଗରେ ଯାଉଛନ୍ତି ସେ। ହଉ, ତେବେ ଏଥିରେ କ'ଣ କହିଲେ ନା, ପଦ୍ମାପତେ ପଦ୍ମନେତ୍ର ପଦ୍ମନାଭ ଜନାର୍ଦ୍ଦନ ଦେହି ମେ ତନୟಂ ଶ୍ରୀଶ ବାସୁଦେବ ନମସ୍ତୁତେ। ହେ କମଳାପତି, ହେ ସ୍ତ୍ରୀଙ୍କର ଈଶ ଶ୍ରୀଶ, ହେ ବାସୁଦେବ, ହେ ଜଗତପତି, ମୋତେ ପୁତ୍ର ପ୍ରଦାନ କରନ୍ତୁ। ବଢ଼ିଆ ସୁନ୍ଦର ମନ୍ତ୍ରଟି ଆପଣ ପାଠ କରନ୍ତୁ, ଏଇ ସ୍ତୋତ୍ରଟିକୁ ପାଠ କରି ଚାଲନ୍ତୁ। ମାଉସୀ ମା ମାଉସୀ ଲୋ ମା ତୁହି ନୌକି ଆମ୍ଭରି, ଏ ଶନି ମେଳାରେ ଅଛି, ଶନି ମେଳାରେ ଏ ବହିଟି ଏ ନଟିଆ କଥାରେ ଆସିଛି। ଆମେ ଏଠି ମାଉସୀ ମା ମନ୍ଦିର, ଅର୍ଦ୍ଧାସଙ୍ଗୀ ପ୍ରଳୟ ଶୋଷିନୀ, ଅର୍ଦ୍ଧେକ ଜଳ ଯିଏ ଶୋଷିଥିଲେ, ଛତାଟିଏ ଧରିଛନ୍ତି, ଖରା ଅଛି। ଆଉ ଏଠି ସିଂହ ଆପଣ ଦେଖୁଛନ୍ତି, ଦୁଇଟି ସିଂହ। ଏଇ ଯେଉଁ ଦୁଇଟି ସିଂହ ମାଉସୀ ମା ମନ୍ଦିରରେ ଦୁଇପଟେ ମାଉସୀ ମା ଭିତରେ ଅଛନ୍ତି। ମାଙ୍କର ସାନ ଭଉଣୀ ବା ବଡ଼ ଭଉଣୀଙ୍କୁ ମାଉସୀ କୁହାଯାଏ। ଆଉ ମାର କାର୍ଯ୍ୟ ନିର୍ବାହ କରିଥାନ୍ତି ଯିଏ, ସିଏ ହେଉଛନ୍ତି ମାଉସୀ। ଏ ହାତରେ ଭୋଗ, ସେ ହାତରେ ଫୋନ, କ'ଣ କହୁଛନ୍ତି କାହାକୁ? ହଉ, ସେ ଯାହା ବି ହଉ। ତେଣୁ ଏଇ ମନ୍ତ୍ରଟିକୁ ଆଉ ଥରେ ମଧ୍ୟ ଆପଣଙ୍କୁ ସୁଦଶା ବ୍ରତରେ ଆଜି କହିଦେଉଛି, ଆପଣ ମନେ ରଖନ୍ତୁ। ପଦ୍ମାପତେ ପଦ୍ମନେତ୍ର ପଦ୍ମନାଭ ଜନାର୍ଦ୍ଦନ, ଦେହି ମେ ତନୟಂ ଶ୍ରୀ ସ ବାସୁଦେବ ଜଗତପତେ। ବେଶୀ ନାହିଁ, 11 ମାଳା କି 21 ମାଳା, ଆପଣ ଯେତିକି ମାଳା ବା ଯେତିକି 5 ମିନିଟ୍ ପର୍ଯ୍ୟନ୍ତ ବସି ନୀରବରେ ନୀରବରେ ମନ୍ତ୍ର ଶ୍ଲୋକ ଉଚ୍ଚାରଣ କରି ବଡ଼ ବଡ଼ ପାଟିରେ ପଢ଼ିଲେ ଲୋକ ଭାବିବେ ଯେ ମୁଁ ବେଶୀ ଇଏ ଗୋଟେ ପଢ଼ୁଛି, ବେଶୀ ଦିଅଙ୍କୁ ଦୁଃଖ ଜଣାଉଛି। ଏଗୁଡ଼ାକ ବାହାନା, ଆକ୍ଟିଂ ଭଳିଆ ଲାଗିବ। କିଛି ଦରକାର ନାହିଁ, କାହିଁ ରଡ଼ି ପକେଇବ? କିଛି ଦରକାର ନାହିଁ। ରଡ଼ି ପକାଏ ସିଂହ, ଗୋଟାଏ ରଡ଼ିରେ ସବୁ ଯାକ ଜନ୍ତୁ ପଳେଇ ଆସିବେ ଜଙ୍ଗଲରେ। କ'ଣ ପାଇଁ ସିଂହ ଡାକେ? ରାଜାଙ୍କ ଡକରା ଆସିଲାଣି। ଆଉ ମେଣ୍ଢା ଭଳିଆ ରଡ଼ି ପକେଇ ଲାଭ କ'ଣ? କିନ୍ତୁ ମନ ଭିତରେ ଧ୍ୟାନସ୍ଥ ହେଇକି ଧୀର ସ୍ଥିରରେ ମନକୁ ଶାନ୍ତ କରିକି ଆପଣ ଯଦି ଅଛି, ଏଥିରେ ଆହୁରି ବି ଅନେକ ଅଛି, ଏଇ ପଦଟି ଆପଣ ପାଠ କରନ୍ତୁ, ବହୁତ ଶୀଘ୍ର ମହାପ୍ରଭୁଙ୍କ ଦୟାରୁ ତାହା ଫଳପ୍ରସୂ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ। ଏକାଦଶୀ ଆପଣ ଆସନ୍ତାକାଲି ପାଳିବେ। କେମିତିପାଳିବେ, କିଏ ପାଳିଥିଲେ, ଏ ଏକାଦଶୀର ନାମ ପୁଣି ନିର୍ଜଳା ଏକାଦଶୀ। ମାଉସୀ ମାଙ୍କୁ ଦେଖୁଛେ ଆମେ। ଅମ୍ବେ ଅମ୍ବିକେ ଅମ୍ବାଲିକେ ନ ମାନୟତି କଶ୍ଚନ ସଷଷ୍ଠି ଅଶ୍ଚ କହ ସୁଭଦ୍ରିକାନ୍ କାମ୍ପିଲବାସିନୀମ। ସୁଭଦ୍ରିକା, ଏଠି ସୁଭଦ୍ରିକାନ କାମ୍ପିଲବାସିନୀ ବୋଲି କୁହାଯାଇଛି। ମା ସୁଭଦ୍ରାଙ୍କ ମୁଖମଣ୍ଡଳ ଯେମିତି, ଇଏ ମାଙ୍କ ମୁଖମଣ୍ଡଳ ସେମିତି। ପ୍ରଳୟ ଜଳରେ, ପ୍ରଳୟ କାଳରେ ଇଏ ପ୍ରଳୟ ଜଳକୁ ଶୋଷଣ କରିଦେଇଥିବାରୁ ମାଙ୍କର ଅନ୍ୟ ନାମ ପ୍ରଳୟ ଶୋଷିନୀ, ପ୍ରଳୟ ନିବାରିଣୀ ମାଙ୍କର। ତେଣୁ ମା ଆଣ୍ଠୁ ପକେଇବାର ମୁଦ୍ରା ଭଳି, ସୁଭଦ୍ରାଙ୍କ ମୁଖମଣ୍ଡଳ ଭଳି। ଏପଟେ ଦେଖ, ହଁ ମାଉସୀ ଆଉ ଇଏ, କିନ୍ତୁ ମାଉସୀ ଇଏ ଦେଖୁଛନ୍ତି ଏ ମା ପୁଅଙ୍କୁ। ଆମେ ଦେଖୁଥିଲେ ସେଠି ଅଲଗା, ଏଠି ମା ପୁଅଙ୍କୁ। ଆଇବ ପୋଡ଼ ପିଠା ଖାଇବା ପାଇଁ ଆଇବ, ଏ ନିମନ୍ତ୍ରଣ ରହିଲା। ଆରେ ପୁଅ, ତୁ ଆସିବୁ କେବେ? ମୁଁ ପୋଡ଼ ପିଠା କରିକି ରଖିଥିବି, ତୁ ଖାଇବୁ। ଆଁ, ତୋର ତ ଦେଖା ନାହିଁ, କେଉଁ ବର୍ଷକେ ଥରୁଟେ ଆସିବ। ହଉ ପଛେ ସେଇ ବର୍ଷକେ ଥରେ ଆ, ମୋ ପୁଅ ଖାଉ ପୋଡ଼ ପିଠା। ମାଉସୀ ହାତରୁ ପୋଡ଼ ପିଠା ତୁମେ ଖାଉଥାଅ ମହାବାହୁ, ଏହି ଜଗତକୁ ଶୁଭ ଦୃଷ୍ଟି ରଖ, ଜଗତ ଉଦ୍ଧାର ହେଉ। ମାଉସୀ ହାତରୁ ପୋଡ଼ ପିଠା, ଆଁ ଆମେ ମାଉସୀକି ଦେଖୁଛେ, ମନେ ପଡ଼ିଯାଉଛି। ଆଉ ମାଉସୀ ଏମିତି ଗୋଟିଏ ଶବ୍ଦ, ସିଏ ଡାକି ହେଇଯିବ ସମସ୍ତଙ୍କୁ, ସମସ୍ତଙ୍କୁ ଡାକି ହେଇଯିବ। ମା ମାଉସୀ, ଭାରତର ଭାଷା ଆଉ ତାଠାରୁ ଓଡ଼ିଶା ଇଏ ବହୁ ଉର୍ଦ୍ଧ୍ୱରେ। ସମ୍ବୋଧନ ସମ୍ମାନ କେମିତି ଦିଆଯାଏ ଓଡ଼ିଶାରୁ ଶିଖ। ତମେ ମାଉସୀ ମଧ୍ୟ ମନ୍ଦାର ଫୁଲ ଉପରେ ଲଗେଇଛନ୍ତି, ଏପଟେ ମାଉସୀ ମା, ଆଉ ଏପଟେ ପୁଣି ରହିଛି ମାଳ, ତା ସହିତ ଉପରୁ ସେନ୍ଥିଟି ତଳକୁ ଆସିଛି, ନାକ ଚଣା ମାଉସୀ ଲଗେଇଛି। ତେଣୁ ଏଠି ଦେଖୁଛନ୍ତି ଆପଣମାନେ, ମାଉସୀଙ୍କର କଥା ଅନେକ ଅଛି। ତେବେ ଯାହା ବି ହଉ, ଏଇ ଯେଉଁ ନିର୍ଜଳା ଏକାଦଶୀ, ଜ୍ୟେଷ୍ଠ ଶୁକ୍ଳ ପକ୍ଷର ଏକାଦଶୀକୁ, ଏଥିରେ ଆପଣ ବ୍ରହ୍ମବୈବର୍ତ୍ତ ପୁରାଣରେ ଏ କଥାକୁ ପାଇବେ ଭୀମସେନ ବ୍ୟାସ ସମ୍ବାଦରେ। ଥରେ ଭୀମସେନ ବ୍ୟାସଦେବଙ୍କୁ ଜିଜ୍ଞାସା କଲେ, ହେ ପୂଜନୀୟ ପିତାମହଜୀ, କୃପା କରି ମୋର ଗୋଟେ ନିବେଦନ ଶ୍ରବଣ କରନ୍ତୁ। ମୋ ବଡ଼ ଭାଇ ଧର୍ମରାଜା ଯୁଧିଷ୍ଠିର, ମା କୁନ୍ତୀ ଦେବୀ, ଧନୁର୍ଦ୍ଧର ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ, ଏମାନେ ସବୁ ଏକାଦଶୀ ଦିନ କେହି ଭୋଜନ କରନ୍ତିନି। ହଁ, ନ କଲେ ନାହିଁ, ତୋର କ'ଣ ଅସୁବିଧା ହେଇଗଲା? ନା, ଅସୁବିଧା ତ ସେଇଠି। ଆଉ କାଠ ରଥ, କାଠ ରଥ କଳା କେଡ଼େ କେଡ଼େ ଗଣ୍ଡି ହେଇଛି ଦେଖିଲେ, କାଠ ଗଣ୍ଡି ସବୁ, ଇଏ କିଛିଟା ଅର୍ଦ୍ଧ ଅଂଶ କଟା ଯାଇଛି, କାମ ଚାଲିଛି। ଯେ ଏମାନେ ଯଦି କେହି ଭୋଜନ କରନ୍ତିନି, ବିଶେଷତଃ ଧର୍ମରାଜ ଆମ ବଡ଼ ଭାଇ, ସିଏ କହନ୍ତି ଯାରେ ବୃକୋଦର, ତମେ ଏକାଦଶୀ ଦିନ ଭୋଜନ କରନି। ମୁଁ କହେ, ମୋତେ ତ କହୁଛ ବୃକୋଦର, ମୋ ନାଁ ତ ଧରୁଛ, ମୋର ବଡ଼ ପେଟ, ଆଉ ମୁଁ କେମିତିକା ଭୋଜନ କରିବିନି? ତେଣୁ ମୁଁ ତାଙ୍କୁ ଏକାଦଶୀରେ ଉପବାସ କରିବା କ'ଣ ସତ୍ଶାସ୍ତ୍ର ବିହିତ ତା ମୁଁ ଜାଣେ ଯଦି, କିନ୍ତୁ ମୁଁ କ'ଣ କରିବି, ମୋ ଭୋକ ମୁଁ ସହିପାରେନି, ମୁଁ ଉପବାସ ପାଇଁ ଅସମର୍ଥ। ମୁଁ ଦାନ ପ୍ରଭୃତି ଯଥାଶକ୍ତି ଦେଇପାରେ, ମୁଁ ଦାନ ଦେବି ଯିଏ ଯାହା ମାଗିଲା। ଏଇ କାଠ କଥା ମନେ ପଡ଼ିଗଲା, ଆମେ ଦେଖୁଛେ ରଥ କାଠ। ତେଣୁ ମୋର କ୍ଷୁଧା ଅସହ୍ୟ, ଆଉ ଉପବାସ ପାଇଁ ଅସମର୍ଥ, ଦାନ ଦେଇପାରେ, କିନ୍ତୁ କେଶବ ଭଗବାନଙ୍କ ପୂଜା ମଧ୍ୟ ମୁଁ ଯଥାବିଧି କରିପାରେ, କିନ୍ତୁ ଉପାସ କରିପାରିବିନି, ଉପବାସ ରହିପାରିବିନି। ଆଉ ଉପବାସ ବ୍ୟତୀତ ଏକାଦଶୀର ଯେଉଁ ବ୍ରତର ଫଳ କେମିତି ମୋତେ ଲାଭ ମିଳିବ, ମୋତେ ସେଇ କଥା କୁହ। ତେଣୁ ଏକଥା ଯେତେବେଳେ ମଧ୍ୟମ ପାଣ୍ଡବ ଭୀମଙ୍କଠୁ ଶୁଣିଲେ, ସାଙ୍ଗେ ସାଙ୍ଗେ ଅନ୍ତର୍ଧାନ ହେଇଗଲେ, ପ୍ରସାଦ ଟେକିଦେଲେ। ତାପରେ ତେଣୁ ଏଠି ବ୍ୟାସଦେବ ଗୋଟେ କଥା କହିଲେ, ସ୍ୱର୍ଗ ତମର ଯଦି ଅତ୍ୟନ୍ତ ପ୍ରିୟ ଆଉ ନରକ ଯଦି ନିକୃଷ୍ଟ ବୋଲି ଭାବୁଛ, ବଡ଼ ଦାଣ୍ଡ ବଢ଼ିଆ କାଳିଆ କାଳିଆ ରାତି ପୁରା ଢଳେଇ ହେଇଛି, କଣିଆ ଢଳେଇ ହେଇଛି, ତାହେଲେ ପ୍ରତି ମାସର ଉଭୟ ପକ୍ଷରେ ଯେଉଁ ଏକାଦଶୀ ଆସୁଛି, ଭୋଜନ ତ୍ୟାଗ କରିବା ଅବଶ୍ୟ କର୍ତ୍ତବ୍ୟ ବୋଲି ଜାଣିବ। ଭୀମସେନ କହିଲେ, ଏକାଦଶୀ ମୁଁ କରିପାରିବିନି ବୋଲି ବା ତମକୁ ପଚାରିଲି। ଆଉ ମୋତେ କ'ଣ ଏ ବଡ଼ ଦେଉଳ ବାନା କହୁଛ, ପତିତପାବନ ବାନା, ମୁଁ କହୁଛି ମୋତେ ଦେଖାଯାଉନି ନା ପତିତପାବନ ବାନା ଦେଖିବ, ସେମିତି କେମିତି ହବ? ତେଣୁ ଖାଲି ସେତିକି ନୁହଁ, ପ୍ରତିବର୍ଷ କହୁଛନ୍ତି, ହେ ମହାମୁନେ, ମୁଁ ପ୍ରତିବର୍ଷ ଆପଣଙ୍କ ଉପଦେଶ ଅନୁସାରେ 24ଟି ନିରମ୍ବୁ ଉପବାସ ରହିପାରିବିନି। ତମେ ଯେଉଁ ନିରମ୍ବୁ ମାନେ ଜଳ, ନିର୍ଜଳ, ତେଣୁ ଅହରାତ୍ର ତ ଦୂର କଥା, କ୍ଷଣକାଳ ମଧ୍ୟ ମୁଁ ଭୋକ ସହିପାରେନି। ଆଉ ଯେଉଁ ବୃକ ନାମକ ଅଗ୍ନି ମୋ ଉଦରରେ ସଦାବେଳେ ରହିଛି, ବହୁ ଭୋଜନ କଲେ ବି ଇଏ ଶାନ୍ତ ହୁଏ। କଲା ପରେ ମହାପ୍ରଭୁ ପ୍ରସାଦ ଗ୍ରହଣ କରନ୍ତୁ। ମହାପ୍ରଭୁ ପ୍ରସାଦ ଗ୍ରହଣ କରି ଜଳ ଗ୍ରହଣ କଲେ। ତାପରେ ମହାପ୍ରଭୁଙ୍କର ଆରମ୍ଭ ହେଇଯିବ ଭୋଗ ଆଳତୀ। ତେବେ ଯାହା ହଉ, ଏସବୁ ପରେ ବ୍ୟାସଦେବ ଏଇ ଗୋଟିଏ କଥା କହିଲେ ଯେ ତମେ ଯଦି କୌଣସି ଏକାଦଶୀ ବ୍ରତ ପାଳନ କରିପାରୁନାହଁ ମହାବଳୀ ଭୀମ, ତାହେଲେ ଗୋଟିଏ କାମ କର, ତମେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ଟିକି ପାଳନ କର, ଯାହାଦ୍ୱାରା କି ନିରମ୍ବୁ ଉପବାସ ପାଳନ କଲେ ତମେ ପ୍ରତି ଏକାଦଶୀର ଫଳ ପ୍ରାପ୍ତି ହେଇଯିବ, ଯାହାର ନାମ ନିର୍ଜଳା ଏକାଦଶୀ। ଏବଂ ଏକାଦଶୀ ମାହାତ୍ମ୍ୟ ଯେଉଁ ବ୍ୟକ୍ତିମାନେ ଭକ୍ତିପୂର୍ବକ ପାଠ କରନ୍ତି ବା ଶ୍ରବଣ କରନ୍ତି, ସେମାନେ ସ୍ୱର୍ଗ ବା ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ମନୁଷ୍ୟ ଏବଂ ଯିଏକି ପ୍ରତି ପଦଯୁକ୍ତ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ କାଳରେ ଶ୍ରାଦ୍ଧ ତର୍ପଣାଦି କରି ଯେଉଁ ସମସ୍ତ ପୁଣ୍ୟ ପ୍ରାପ୍ତ ହେଇଥାଏ, ଏ ମାହାତ୍ମ୍ୟ ଶ୍ରବଣରେ ସେଇ ସମୁଦାୟ ଶୁଭ ଫଳ ମିଳିଥାଏ। ଏଠି ଦେଖୁଛନ୍ତି ଆପଣମାନେ, ମାଙ୍କ ଉଦ୍ଦେଶ୍ୟରେ ଏଠି ଗୋଟିଏ ଭୋଗ ଟେକାଗଲା, ଏ ପ୍ରସାଦଟି ଲାଗି ହେଉଛି। ତେଣୁକରି ଏକାଦଶୀ ବ୍ରତ, ଗୋଟିଏ ଏକାଦଶୀ କେବଳ ଭୀମ ନିର୍ଜଳ ରହିକି ପାଳିଥିଲେ। ଆଉ ଶ୍ରୀକୃଷ୍ଣ କହିଥିଲେ, ନିର୍ଜଳା ଏକାଦଶୀ ଦିବସରେ ସ୍ନାନ, ଦାନ, ଜପ, ହୋମ ଇତ୍ୟାଦି ଯାହା କିଛି ମନୁଷ୍ୟ କରିଥାଏ, ତା ସମସ୍ତ ହିଁ ଅକ୍ଷତ ହେଇଥାଏ। ଆଉ ଗୋଟିଏ ଭଲ କଥା ଯେ ସୁମେରୁ ଅଥବା ମନ୍ଦରାଚଳ ପର୍ବତ ସଦୃଶ ପାପରାଶି ହେଲେ ମଧ୍ୟ ଇଏ ଏକାଦଶୀ ବ୍ରତ ପାଳନ ଫଳରେ ସେ ସବୁ ଭସ୍ମୀଭୂତ ହେଇଯାଏ।
ପ୍ରସ୍ତୁତି ଚାଲିଛି, ଆଳତି ସାଙ୍ଗେ ସାଙ୍ଗେ ଟେକିଦେବେ। ତେବେ ଆପଣମାନେ ତ ଶୁଣିଲେ ଏକାଦଶୀ କଥା, ଆସନ୍ତାକାଲି ଏକାଦଶୀ। ଆସନ୍ତୁ ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା। ମହାପ୍ରଭୁ ପ୍ରସାଦ ପାଇସାରିଲେଣି, ବେଶ ଶୃଙ୍ଗାର ବଢ଼ି ଭୋଗ ପାଇସାରିଲେଣି। ଆଳତୀ ଶ୍ରବଣ, ଆଳତୀ ଦର୍ଶନ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିଭାବର ସହିତ ଆମେ ଶ୍ରବଣ କରିବା ସୁନ୍ଦର ଭୋଗ ଆଳତୀ ଭଜନ। ଜୟ ଜଗନ୍ନାଥ।